ମୁଖ୍ୟମନ୍ତ୍ରୀ ଯେମିତି କହୁଛି ନିଅନ୍ତି, ସେମିତି ନିଅନ୍ତି ବାବା, ଚେଲା ବୋଲି କହୁଛି ଆପଣଙ୍କୁ।
ସାର୍, ଆପଣ ଏତେ କାମ କରୁଥିଲେ ଦଳ ପାଇଁ, ଏତେ ସମୟ ରାତି ଅନିଦ୍ରା ହେଇଛନ୍ତି, ଏତେ କାମ କରିଛନ୍ତି, ତାପରେ ମଧ୍ୟ ବବି ବାବୁ ଆପଣଙ୍କୁ କହୁଛନ୍ତି ଆପଣ କୃତଘ୍ନ, ଆପଣ ଦଳ ପାଇଁ କାମ କରନ୍ତି, ଦଳକୁ ବଦନାମ କରୁଛନ୍ତି, ଟାର୍ଗେଟ କରୁଛନ୍ତି।
ସାର୍, ଆଉ ଗୋଟେ ଆପଣଙ୍କୁ କୃତଘ୍ନ କାହିଁ କହିଲେ?
କୃତଘ୍ନ କାହିଁ କହୁଛନ୍ତି ଆପଣଙ୍କୁ?
କୃତଘ୍ନ କିଏ ଆପଣ ଏବେ ଜାଣିପାରୁନାହାନ୍ତି? କିଏ କୃତଘ୍ନ ଏଇଥିରୁ ଜାଣୁନାହାନ୍ତି? କିଏ କୃତଘ୍ନ? ଡାକିକି ଆଣିଥିଲି, ହୋଟେଲରେ ବସେଇଥିଲି, ଘରେ ଖାଇବାକୁ ଦେଲାବେଳେ ମୁଖ୍ୟମନ୍ତ୍ରୀ ଯେମିତି କହୁଛି ନିଅନ୍ତି, ସେମିତି ନିଅନ୍ତି ବାବା, ଚେଲା ବୋଲି କହୁଛି ଆପଣଙ୍କୁ। ଏବେ ଡାକିଥିଲି ମାସେ 16 ଦିନ ମୋହନ ବାବୁଙ୍କ ସରକାର ହେଲା ପରେ, କୋଉଠି ଅଛ? ହଠାତ୍ ଗୋଟେ ଟେଲିଫୋନ, ବର୍ଷେ ହେଲା କଥା ହେଇନଥିଲି। ନାଇଁ, ମୁଁ ଯାଜପୁରରେ। ଭାଇ, ଭାଇ ପ୍ରଣାମ, ଯାଜପୁର ଅଛ? କ୍ୱାର୍ଟରକୁ ଆସ। ଏ ନୂଆ କ୍ୱାର୍ଟର, ସୌଭିକ ବିଶ୍ୱାଳ କ୍ୱାର୍ଟର, 11ଟାରେ କାଲି ପହଞ୍ଚିବ। ଠିକ୍ 11ଟା ବେଳେ ପହଞ୍ଚିଥିଲେ। ଏ ବବି ଦାସ 2 ମିନିଟ୍ ରଖେଇଛି। କ'ଣ ହେଲା? ଠିକ୍ ଅଛି, let bygone be bygone, ଠିକ୍ ଅଛି, ଯାହା ହେଇଛି ହେଇଛି। ଆଜି ଯାଇ ଅର୍ଗାନାଇଜିଂ ସେକ୍ରେଟାରୀ ପଦରୁ ରିଜାଇନ୍ ଦିଅ। ଭାଇ, ଭାଇ, ଭାଇ ପ୍ରଣାମ କହିକି, ହଁ ଠିକ୍ ଅଛି, ଯାଆନ୍ତୁ, ଏତିକି କହି ବିଦା କରିଛି। ମାସେ 16 ଦିନ ମୋହନ ସରକାର ହେଲା ପରେ। ଏ ହେଉଛି ପ୍ରଭାତ ବିଶ୍ୱାଳ। ସତ୍ କହେ, ମୁଁ ଯିବି ଟିକେଟ ମାଗିବା ପାଇଁ, ଟଙ୍କା ମାଗିବା ପାଇଁ? କାର୍ଯ୍ୟକ୍ରମରେ କୋଉଠି ଥିବ ସବୁ ବିଶ୍ୱାଳ ଯାଇଥିବ, କ'ଣ କହିଥିବ, ଆଉ ଯାହା ସବୁ କରିଛି ସେ କଥା ନ କହିଲେ ଭଲ। ଛୁଆଟାକୁ ଯୋଉ ଭାବରେ କହିଥିଲି, ଗୋଟିଏ ଆମେ ପଇସା ପତ୍ର କୋଉଠି ଆମେ ଦୁଇ ଜଣ ରୋଜଗାର କରି ଗୋଟେ ବ୍ୟବସାୟୀ ବାଟ ଦିଅ। ଯୋଉ ବ୍ୟବସାୟୀ ବାଟ 7 ଦିନ କଲୁ, ବାବୁ ନିଜେ ନେଇଗଲେ ସେ ବ୍ୟବସାୟୀ। ତାଙ୍କର ଗୋଟେ ଲୋକ ନାଁରେ 7 ଦିନରେ ସେ ବ୍ୟବସାୟୀଟି ଆସିଲା, 7 ଦିନ ବାବୁ ନିଜେ ନେଇଗଲେ। ଏ ହଉଛନ୍ତି, ସେଇ ହଉଛନ୍ତି ଅହଙ୍କାର। ମାରେ ମତେ କହିଲେ ହବନି, ଓଡ଼ିଶା ଲୋକ ଜାଣନ୍ତି କୋଉଭଳି ଭାବରେ ଅହଙ୍କାର ଭାବରେ କାର୍ଯ୍ୟକ୍ରମ କରନ୍ତି।
ସାର୍, ଆଗକୁ
ଇଏ କେବଳ ଅସହିଷ୍ଣୁତାର ପିନ୍ଧା ହେଇଛି। ସବୁ କଥା ଆପଣମାନଙ୍କ ଆଗରେ ଖୋଲା ବହି ରଖିଲି, ତେଣୁ ଏ ଧଳା ପୋଷାକ ପିନ୍ଧୁଥିଲେ। ଇଏ ସ୍ୱଚ୍ଛତାର ସହିତ ନିଷ୍ଠାପର ଭାବରେ ଯୋଉ ବାବୁ ଲେଖିଛନ୍ତି, ବାଇଟ୍ ଦେଇ ଦିଅନ୍ତୁ, ଆଉ ରାଜନୀତିରେ ପଶିବେ ନାହିଁ ବୋଲି, ଇଲେକ୍ସନରେ ଲଢ଼ିବେ ନାହିଁ, ଏଥିରେ ଅଛି, ଦଉଛି ଆପଣଙ୍କୁ, ଲେଖିଦିଅନ୍ତୁ। ସେତେବେଳେ ଏତେ ଚାପ ପାଣ୍ଡିଆନ ବାବୁଙ୍କର ପୁରା ଥାଏ କ୍ଷମତା। ଏଥିରେ ଲେଖିଛନ୍ତି ସେ ବାବୁ କହିଲେ ବାଇଟ୍ରେ ଦେଇଦେଲି, ଆଉ ଡାଇରେକ୍ଟ ପଲିଟିକ୍ସରେ ରହିବେନି। କିନ୍ତୁ ଆଜିଠୁ କହି ରଖୁଛି, ଜନସାଧାରଣଙ୍କ କାର୍ଯ୍ୟକ୍ରମ ପାଇଁ ଯାହା ଆବଶ୍ୟକ ପଡ଼ିବ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତା ମଧ୍ୟ କରିବା ପାଇଁ ଆଜିଠୁ ଆପଣମାନଙ୍କୁ ସୂଚେଇ
ସାର୍, ଆପଣ announcement କରୁଛନ୍ତି କି ଆପଣ ଆଜିଠୁ ପଲିଟିକାଲରେ ରହିବେ, ପଲିଟିକ୍ସ କରିବେ, କାରଣ ଯେହେତୁ ଜନସାଧାରଣ ସେବା କରିବା ପାଇଁ, ତାହେଲେ ଆମେ ଅନୁମାନ କରିବୁ କି ଆପଣ କୋଉ ନୂଆ ଦଳକୁ ଯିବେ କି ପୁରୁଣା ଦଳକୁ ଯିବେ?
ଆପଣମାନଙ୍କୁ ସବୁ କହିଛୁ। ଯେତେ ଗୁଡ଼ିଏ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନିଆଯାଇଛି, ସବୁ ନିଷ୍ପତ୍ତି ପ୍ରିଭିୟସଲି କଟକ ସଦରବାସୀ ନେଉଥିଲେ, ଏବେ ଚୌଦ୍ୱାର କଟକବାସୀ ନେଉଛନ୍ତି। ଏବଂ ଯେଉଁ ନିଷ୍ପତ୍ତିରେ ରାଜ୍ୟସଭା ନିର୍ବାଚନରେ ସବୁ କିଛି କାଉନସିଲର, କିଛି କର୍ପୋରେଟର, କିଛି ନେତୃତ୍ୱ, କିଛି ବୟୋଜ୍ୟେଷ୍ଠ ମୁରବୀ, କିଛି ଶାନ୍ତି କମିଟି, ସମସ୍ତଙ୍କୁ ପଚାରି ଏ ନିଷ୍ପତ୍ତି ନେଇଥିଲୁ। ଏଭଳି ଭାବରେ ଅପମାନିତ ହେଇଛୁ, ଏଭଳି ଭାବରେ ଅପମାନିତ ହେଇଛି ବିଧାୟକଙ୍କ ସମ୍ମୁଖରେ, ପୁଅ ସମ୍ମୁଖରେ। ତ ସେ ନିଷ୍ପତ୍ତି ନେଇଛନ୍ତି। ଯାହା କରିବା କଥା ଜନସାଧାରଣ ଚିନ୍ତା କରିବେ।
ସାର୍, ଜଣେ କ୍ୟାବିନେଟ୍ ମିନିଷ୍ଟର।